ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
PCC ସଭାପତି ପାଇଁ ପଞ୍ଚାୟତରୁ ହେବ ମତ ସଂଗ୍ରହ। ଷ୍ଟିଅରିଂ କମିଟିକୁ ରିପୋର୍ଟ ଦେବ ବ୍ଲକ କଂଗ୍ରେସ। ଛାତ୍ର, ଯୁବ, ମହିଳା ଓ ବୁଦ୍ଧିଜୀବୀଙ୍କୁ ପଚାରିବ ପ୍ରଶ୍ନ। କଂଗ୍ରେସ କହିଲା, ଲୋକଙ୍କ ପାଇଁ ଲଢ଼େଇ କରୁଛି ଷ୍ଟିଅରିଂ କମିଟି। ବିଶେଷଜ୍ଞ କହିଲେ, କମିଟି ଭିତରେ ଅଛନ୍ତି ସଭାପତି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାହାର ଓ ଭିତର ରତ୍ନଭଣ୍ଡାରର ଦୁଇଟି ଦ୍ୱାର ହେବ ସୁନା ଛାଉଣି। ନାଟମଣ୍ଡପ ହେବ ଶୀତତାପ ନିୟନ୍ତ୍ରିତ। ପ୍ରଭୁ ବଳଭଦ୍ରଙ୍କ ପଡ଼ିବା ଘଟଣାର ପୁଣି ତଦନ୍ତ କରିବ କମିଟି। ପହଣ୍ଡି ସୁପରିଚାଳନା ପାଇଁ ଗଠନ ହେବ ତିନିଜଣିଆ ସମନ୍ୱୟ କମିଟି। 2024-25 ପାଇଁ 413 କୋଟିର ବ୍ୟୟ ଅଟକଳ ହେଲା ଉପସ୍ଥାପିତ। ଅଳିଆ ଆବର୍ଜନାରେ ଭର୍ତ୍ତି କୋରାପୁଟ ସହର। ରାସ୍ତାରେ ପଡ଼ିଛି କୁଢ଼ କୁଢ଼ ମଇଳା। ସଫେଇ କାର୍ଯ୍ୟ ସଠିକ୍ ହେଉନଥିବାରୁ ଲୋକଙ୍କ ଅସନ୍ତୋଷ। ବାରମ୍ବାର ଅଭିଯୋଗ ପରେ ବିଭାଗ ଶୁଣୁନଥିବା ଅଭିଯୋଗ। ପୌର ନିର୍ବାହୀ ଅଧିକାରୀ କହିଲେ, ଦୁଇ ଠିକାଦାରଙ୍କୁ କରାଯାଇଛି ନୋଟିସ୍। ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲୁଣ୍ଡା ଗାଁର ଦିନେଶ ସାହୁ। ଛତୁ ଚାଷ ଓ ମଞ୍ଜି ଉତ୍ପାଦନ କରି ସଫଳ ଉଦ୍ୟୋଗୀ ଭାବେ ସାଉଁଟିଛନ୍ତି ପରିଚୟ। 200 ଟଙ୍କାରୁ ପହଞ୍ଚିଛି 50 ଲକ୍ଷର ବ୍ୟବସାୟରେ। 25 ଜଣଙ୍କୁ ଦେଇଛନ୍ତି ରୋଜଗାର। ବିରଳ ଡିଏମ୍ଡି ରୋଗରେ ପୀଡ଼ିତ ଦୁଇ ଶିଶୁ। ପରିବାର ପାଖରେ ନାହିଁ ପର୍ଯ୍ୟାପ୍ତ ଟଙ୍କା। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମିଳିଲା 20 ଲକ୍ଷ। ଘରେ ଆସି ଚିକିତ୍ସା କରୁଛନ୍ତି ଡାକ୍ତର। ପୂର୍ବରୁ ଦୁଇ ପୁଅଙ୍କୁ ହରାଇଥିଲେ ନବରଙ୍ଗପୁର ଛାଲିପିଟା ଗାଁର ସଦନ କଲାଲ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Srimandir ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର କର୍ପସ ଫଣ୍ଡ ବା ସ୍ଥାୟୀ ଜମା ଚଳିତ ବର୍ଷ 1500 କୋଟି ଟପିଥିବା ବୈଠକରେ ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରିଚାଳନା କମିଟି ବୈଠକରେ 2024-25 ଆର୍ଥିକ ବର୍ଷ ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ସେହିପରି ବାହାର ଏବଂ ଭିତର ରତ୍ନଭଣ୍ଡାରର ଦୁଇଟି ଦ୍ୱାରକୁ ସୁନା ଛାଉଣି କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପୁରା ନାଟମଣ୍ଡପକୁ କରାଯିବ ଶୀତତାପ ନିୟନ୍ତ୍ରିତ।
ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାହାର ଓ ଭିତର ରତ୍ନଭଣ୍ଡାର ଦୁଇଟି ଦ୍ୱାର ହେବ ସୁନା ଛାଉଣି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। 2024-25 ପାଇଁ 413 କୋଟିର ବ୍ୟୟ ଅଟକଳ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପହଣ୍ଡିରେ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା ଉପରେ ହୋଇଛି ଜୋରଦାର ଆଲୋଚନା। ତିନି ଜଣିଆ କମିଟି ପ୍ରଦାନ କରିଥିବା ତଦନ୍ତ ରିପୋର୍ଟ ଅସମ୍ପୂର୍ଣ୍ଣ। ତେଣୁ ପୁଣି ଥରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କେଉଁମାନେ ଦାୟୀ ସେ ନେଇ ରିପୋର୍ଟ ଦେବାକୁ ପରିଚାଳନା କମିଟି ସଦସ୍ୟ କହିଛନ୍ତି। ତେବେ ଆଗକୁ ପହଣ୍ଡି ସୁପରିଚାଳନା ନେଇ 9ଟି ପ୍ରସ୍ତାବ ଉପରେ ହୋଇଛି ଆଲୋଚନା। ପ୍ରସ୍ତାବ ଅନୁସାରେ ରଥ ଉପରେ କେତେ ଜଣ ସେବକ ରହିବେ ତାହା ନିର୍ଦ୍ଧାରଣ କରିବେ ବାଡ଼ଗ୍ରାହୀ। ସେହିପରି ଜିଲ୍ଲାପାଳ ଏସ୍ପିଙ୍କୁ ନେଇ ପହଣ୍ଡି ସୁପରିଚାଳନା ପାଇଁ ତିନି ଜଣିଆ ପହଣ୍ଡି ସମନ୍ୱୟ କମିଟି ଗଠନ ହେବ। ପହଣ୍ଡି ବେଳେ ରଥ ଉପରେ ଅନଧିକୃତ ସେବକଙ୍କୁ ଚିହ୍ନଟ କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଏଆଇର ସହାୟତା ନିଆଯିବ, ଯେଉଁଥିରେ ଫେସ୍ ମାର୍କିଂ କରି ଅଣସେବକଙ୍କୁ କଢ଼ାଯାଇପାରିବ। ଚତୁର୍ଦ୍ଧାମୂର୍ତ୍ତିଙ୍କ ତ୍ରିମୁଣ୍ଡିରେ ଛାଟେଣି ଭଲ କରି ବାନ୍ଧିବା ସହ ରଥ ଉପରେ ମୋବାଇଲ ଫୋନ୍ କଟକଣା ରହିବ। ଏଥିମଧ୍ୟରୁ 8ଟି ପ୍ରସ୍ତାବ ଉପରେ ପରିଚାଳନା କମିଟି ବୈଠକରେ ବାଜିଛି ମୋହର। 2024-25 ଆର୍ଥିକ ବର୍ଷ ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହା ମଧ୍ୟରେ 103 କୋଟି ଟଙ୍କାର ବଳକା ବଜେଟ୍ ରହିଛି। ରାଜ୍ୟ ସରକାର 500 କୋଟି ଟଙ୍କାର କର୍ପସ ଫଣ୍ଡ ଯୋଗାଇଥିବା ବେଳେ ଏବେ ସମୁଦାୟ 1500 କୋଟି ଟଙ୍କାର ସ୍ଥାୟୀ ଜମାରାଶି ଏକ ଐତିହାସିକ ନିଷ୍ପତ୍ତି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
2024-25 ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେଇଥିରେ 103 କୋଟି, 103 କରୋଡ଼ର ଫିସ୍କାଲ ସରପ୍ଲସ୍ ବା ବଳକା ବଜେଟ୍ ଆମର ହେଇଛି।
ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କି କେଉଁମାନଙ୍କ ଦ୍ୱାରା ଉଲ୍ଲଂଘନ କରାଯାଇଅଛି, କି ପ୍ରକାର ଉଲ୍ଲଂଘନ କରାଯାଇଅଛି, ତାର ସବିଶେଷ ରିପୋର୍ଟ ପ୍ରଦାନ କରିବେ ଏବଂ ପ୍ରଦାନ କରାଗଲା ପରେ ବିସ୍ତୃତ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ପଦକ୍ଷେପ ନିଆଯିବ।
ସେପଟେ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସ୍ପଷ୍ଟ କରିଛନ୍ତି କି ରତ୍ନଭଣ୍ଡାର ଯାଞ୍ଚ ନେଇ ଏଏସ୍ଆଇ ଡିଜିଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଖାଲି ଲିଖିତ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି। ପୂର୍ବରୁ ଶ୍ରୀମନ୍ଦିରର 9ଟି ଦ୍ୱାରକୁ ରୂପା ଛାଉଣି କରାଯାଇଥିବା ବେଳେ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାର ସୁନା ଛାଉଣି କରିବାକୁ ପରିଚାଳନା କମିଟି ପ୍ରସ୍ତାବ ଦେଇଛି। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ପରିଚାଳନା କମିଟି ଗୁରୁତ୍ୱ ଦେଇଛି। ପରମ୍ପରା ଓ ସେବା ପୂଜାକୁ ବ୍ୟାଘାତ ନ କରି ଏହି ଶୃଙ୍ଖଳା ଅଣାଯିବ ବୋଲି ନିଷ୍ପତ୍ତି ହୋଇଛି। ମହିଳା, ଶିଶୁ ଓ ବୟସାଧିକ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯିବ। ନାଟ ମଣ୍ଡପରେ ଭକ୍ତଙ୍କ ଦର୍ଶନ ଉପରେ ପ୍ରତିବନ୍ଧକ ଲଗାଉଥିବା ସିନ୍ଧୁକ ଓ ଆଲମିରାକୁ କଢ଼ାଯିବ। ଏହା ସହ ସମ୍ପୂର୍ଣ୍ଣ ନାଟମଣ୍ଡପ ପରିସରକୁ ଶୀତ ତାପ ନିୟନ୍ତ୍ରିତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ପାଇଁ ନିୟମିତ ନୀତି ସବକମିଟି ବୈଠକ ଅନୁଷ୍ଠିତ ହେବା ସହ ପ୍ରତି ମାସରେ ବୈଠକ ଅନୁଷ୍ଠିତ ହେବ। ସେହିପରି ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅନ୍ୟପଟେ ଓର୍ସାକ ଦ୍ୱାରା ଜମିଜମା ସମସ୍ୟା ସମାଧାନ ପାଇଁ ମ୍ୟାପିଂ ଓ ଡିଜିଟାଇଜେସନ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଚାରମାଳକୁ ଆହୁରି ଲମ୍ବା ଯାଉ, ଚଉଡ଼ା କରାଯାଉ, ଯାହାଫଳରେ କି ଏ ଅଘଟଣ ଆଗାମୀ ଦିନରେ ନ ହେବ, ଅଧିକ ସଂଖ୍ୟକ ସେବକମାନଙ୍କର କିପରି ଉପସ୍ଥିତି ନ ହେବ ଏବଂ ପ୍ରାଧିକୃତ ସେବକମାନେ ସେମାନେ କେମିତି ରହିବେ।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଆଲୋଚନା ହେଲା ଏବଂ ନାଟ୍ୟ ମଣ୍ଡପକୁ ବାତାନୁକୂଳିତ ବା ଏୟାର କଣ୍ଡିସନିଂ କରିବା ପାଇଁ ମଧ୍ୟ ପ୍ରସ୍ତାବକୁ ଆଜି ମ୍ୟାନେଜିଂ କମିଟି ଅନୁମୋଦନ କରିଛନ୍ତି।
ଏଇ 100 କୋଟି ଟଙ୍କା ମଧ୍ୟ ଆମର କର୍ପୋରେଟ୍ ଫଣ୍ଡରେ ମଧ୍ୟ ରହିବ ଏବଂ ଆଗକୁ କିପରି ଭାବରେ ଏଇ କର୍ପୋରେଟ୍ ଫଣ୍ଡର ଅଭିବୃଦ୍ଧି ଘଟିବ, ଯେଉଁ ଆମର ଖଣି ଏବଂ ଆମର ଯେଉଁ ଲ୍ୟାଣ୍ଡ ଗୁଡ଼ାକ ଅଛି, ତାକୁ ମଧ୍ୟ ଓଡ଼ିଶା ସରକାର ମଧ୍ୟ ଧ୍ୟାନ ଦେବା ଦରକାର।
ଏହି ବୈଠକରେ ସେବାୟତ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ସହ ସେବକଙ୍କ ପରିବାର ପିଲାଙ୍କ ପାଇଁ ବୃତ୍ତି, ଖେଳକୁଦରେ ସମ୍ପୃକ୍ତ ପିଲାଙ୍କ ପାଇଁ ପ୍ରୋତ୍ସାହନ ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ସେପଟେ ଶ୍ରୀମନ୍ଦିରର ଆୟ ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ପ୍ରଚଳନ ହେବ ଗୋଲ୍ଡ ବଣ୍ଡ ବ୍ୟବସ୍ଥା। ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଥିବା ବେଳେ ଏହାର ଏସ୍ଓପି କରାଯାଇ କାର୍ଯ୍ୟକାରୀ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର ଚୟନ ହୋଇଥିବା ସଦସ୍ୟଙ୍କ ଏହା ଥିଲା ଶେଷ ବୈଠକ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବରୁ ଦିଲ୍ଲୀ ବାଛୁଥିଲା ନେତା, ଏବେ ଦିଲ୍ଲୀ ନୁହେଁ ପଲ୍ଲୀରୁ ନାଁ ଯିବ ଦିଲ୍ଲୀକୁ। ଦିଲ୍ଲୀ ମୋହର ମାରିବ ନେତାଙ୍କ ନାଁ ଉପରେ। ରାଜ୍ୟ କଂଗ୍ରେସର ମୁଖିଆ କିଏ ହେବ ସେ ନେଇ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାରୁ ମତ ସଂଗ୍ରହ କରିବ ଷ୍ଟିଅରିଂ କମିଟି। ସେପଟେ ବିଶେଷଜ୍ଞ କହିଛନ୍ତି, କମିଟି ଭିତରେ ହିଁ ଅଛନ୍ତି ସଭାପତି।
ପିସିସି ସଭାପତି ପାଇଁ ପଞ୍ଚାୟତରୁ ହେବ ମତ ସଂଗ୍ରହ। ସଭାପତି କିଏ ହେବେ ଷ୍ଟିଅରିଂ କମିଟିକୁ ରିପୋର୍ଟ ଦେବ ବ୍ଲକ କଂଗ୍ରେସ। ଛାତ୍ର, ଯୁବ, ମହିଳା, ବୁଦ୍ଧିଜୀବୀଙ୍କ ମତ ଗ୍ରହଣ କରାଯିବ। ଜିଲ୍ଲା କଂଗ୍ରେସ କହିବ ରାଜ୍ୟ କଂଗ୍ରେସ ପାଇଁ କିଏ ହେବେ ସଙ୍କଟମୋଚକ। ବିଶେଷଜ୍ଞ କହିଲେ କମିଟି ଭିତରେ ଅଛନ୍ତି ସଭାପତି। କଂଗ୍ରେସ ମହଲରୁ ମିଳିଥିବା ସୂଚନା କହୁଛି, ଖୁବ୍ ଜଲ୍ଦି ଷ୍ଟିଅରିଂ କମିଟି ଯିବ ପଞ୍ଚାୟତକୁ। ପଞ୍ଚାୟତ ଯାଇ କଂଗ୍ରେସ କର୍ମୀ, ଗ୍ରାସରୁଟ୍ ଲିଡର, ବୁଦ୍ଧିଜୀବୀଙ୍କ ମତ ସଂଗ୍ରହ କରିବ। ବ୍ଲକ କଂଗ୍ରେସ ଯାଇ ପୁରୁଖା ନେତାଙ୍କୁ ଭେଟିବ ଷ୍ଟିଅରିଂ କମିଟି। କେବଳ ସେତିକି ନୁହଁ, ଜିଲ୍ଲା କଂଗ୍ରେସ କମିଟିରେ କାମ କରିଥିବା ଅଭିଜ୍ଞ ନେତାଙ୍କୁ ପଚରାଯିବ କିଏ ଓଡ଼ିଶା କଂଗ୍ରେସ ପାଇଁ ଯୋଗ୍ୟ ନେତା। ଯେଉଁ ମତ ଗ୍ରାସରୁଟ୍ରୁ ଆସିବ ସେହି ନେତାଙ୍କର ନାମ ଆଧାରରେ ହେବ ପିସିସି ସଭାପତି ଚୟନ।
ପ୍ରଭାରୀ ଷ୍ଟିଅରିଂ କମିଟିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସାଙ୍ଗଠନିକ ସଂଗଠନ କିଭଳି ଭାବରେ, ସଂଗଠନର ରୂପରେଖ କେମିତି ହେବ, ତୃଣମୂଳ ସ୍ତରରେ ଜନତା କ'ଣ ଚାହୁଁଛନ୍ତି, କଂଗ୍ରେସ ୱାର୍କର କ'ଣ ଚାହୁଁଛନ୍ତି, ସବୁର ଗୋଟେ ରିଭ୍ୟୁ ହଉ, ସବୁର ଗୋଟେ ଆଲୋଚନା ହଉ, ହେଲା ପରେ ଆସିବ ନୂଆ ସଭାପତି। ଅସୁବିଧା କ'ଣ ଅଛି? ସଭାପତି ବହୁତ ଜଲ୍ଦି ବଛା ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଜୁଲାଇ 21ରୁ ପିସିସିକୁ ଭାଙ୍ଗି ଦେଇଛି ଏଆଇସିସି। କେବଳ ପିସିସି ନୁହଁ, ସବୁ କମିଟି ମଧ୍ୟ ଭଙ୍ଗାଯାଇଛି। ସାକ୍ଷାତକାର ମାଧ୍ୟମରେ ଛାତ୍ର ସଭାପତି ଚୟନ ହୋଇଥିବା ବେଳେ ବାକି କୌଣସି କମିଟି ଗଠନକୁ ମିଳିନାହିଁ ଗ୍ରୀନ୍ ସିଗ୍ନାଲ। ଏଭଳି ସ୍ଥିତିରେ କିଭଳି କାମ କରିବ ପିସିସି, ଲୋକଙ୍କ ପାଖକୁ କିଭଳି ଯିବ କଂଗ୍ରେସ, ସେ ନେଇ ଗଠନ ହୋଇଛି ଷ୍ଟିଅରିଂ କମିଟି। ପ୍ରଥମେ 14 ଜଣଙ୍କୁ ନେଇ ଗଠିତ ହୋଇଥିବା କମିଟିରେ ପରେ ନିମନ୍ତ୍ରିତ ସଦସ୍ୟ ଭାବରେ 7 ଜଣଙ୍କୁ ସାମିଲ କରାଯାଇଛି। ଏହି କମିଟିରେ ଥିବା ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା ଏବଂ ଭକ୍ତଚରଣ ଦାସଙ୍କ ନାମ ସଭାପତି ଲାଗି ବେଶ୍ ଚର୍ଚ୍ଚା ହେଉଥିଲା। କିନ୍ତୁ କମିଟି ଗଠନ ପରେ ଚର୍ଚ୍ଚା ଉପରେ ବ୍ରେକ୍ ଲାଗିଥିଲା। ଏହାକୁ ନେଇ କଂଗ୍ରେସ କହିଛି, ଅପେକ୍ଷା କରନ୍ତୁ ରାଜ୍ୟବାସୀ, ଏବେ ଲୋକଙ୍କ ପାଇଁ ଲଢ଼େଇ କରୁଛି ଷ୍ଟିଅରିଂ କମିଟି। ସେପଟେ ରାଜନୀତି ସମୀକ୍ଷକ କହିଛନ୍ତି, କମିଟି ଭିତରେ ରହିଛନ୍ତି ଭାବି ପିସିସି ମୁଖିଆ। ଯେଉଁମାନଙ୍କ ନାମ ଚର୍ଚ୍ଚା ହେଉଛି ବା ତାଲିକାରେ ଅଛି, ସେମାନଙ୍କ ଭିତରୁ ବି କାହାକୁ ମିଳିପାରେ ପିସିସି ସଭାପତି ପଦ।
ସିଧାସଳଖ ଭାବରେ ଏଇ କମିଟି ଜରିଆରେ କମିଟିର ସଦସ୍ୟମାନେ ତିନି ତିନିଟା ନାଁ ଦେବେ, ସେଥିରୁ ଯେଉଁ ବ୍ୟବସ୍ଥା ହେଇଥାନ୍ତା ତାକୁ ସେଇ କମିଟିରେ ଥିବା ଲୋକମାନେ ଅଧିକାଂଶ ଗ୍ରହଣ କଲେ ନାହିଁ।
ତେଣୁ କମିଟି ତ ଲୋକମାନଙ୍କ ପାଖକୁ ଯିବ, କ'ଣ ବାର୍ତ୍ତା ଆସିବ ତାପରେ ବହୁତ କଥା ନିର୍ଭର କରିବ। କିନ୍ତୁ ମୁଁ ଜାଣୁଛି ଯିଏ ବି ହେବେ, ଯାହା ବି ହେବ, ଏଇ ଦେଖିବେ ଆପଣ, ଏଇ ଯେଉଁ କମିଟିରେ ଯେଉଁ ତଥାକଥିତ ଷ୍ଟିୟରିଂ କମିଟିରେ ଯେଉଁ ସଦସ୍ୟମାନେ ଅଛନ୍ତି, ତାରି ଭିତରୁ ତ କିଏ ହେବେ ନା।
24 ବର୍ଷ ହେବ କଂଗ୍ରେସ ନାହିଁ କ୍ଷମତାରେ। ଯିଏ ବି ସଭାପତି ହେଉଛନ୍ତି ତାଙ୍କୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ତେବେ ଏଥର ନୂଆ ଫର୍ମୁଲା, ଗ୍ରାସରୁଟ୍ରୁ କେଉଁ ନେତାଙ୍କୁ ଅଧିକ ମାର୍କ ମିଳୁଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ସହରରେ ଚାରିଆଡ଼େ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ଡେଙ୍ଗୁ ବ୍ୟାପିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପୌର ପରିଷଦର ଅପାରଗତା ଯୋଗୁଁ ସହରରେ ପରିମଳ ବ୍ୟବସ୍ଥା ଉପରେ ଅଭିଯୋଗ ହୋଇଛି। ଅନ୍ୟପଟେ ପ୍ରତି ମାସରେ 35 ଲକ୍ଷ ଟଙ୍କା ନେଉଛନ୍ତି ଦୁଇ ଠିକା ସଂସ୍ଥା। କିନ୍ତୁ ସହର କେତେ ସଫା ରହୁଛି ତା ଏହି ରିପୋର୍ଟରୁ ଆପଣ ଜାଣିପାରିବେ।
ଏ ହେଉଛି କୋରାପୁଟ ସହରର ପରିମଳ ବ୍ୟବସ୍ଥା। ରାସ୍ତାରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ସଫେଇ କାର୍ଯ୍ୟ ସଠିକ୍ ଢଙ୍ଗରେ ହେଉନଥିବାରୁ ଏ ହେଉଛି ତାର ଅବସ୍ଥା। ମୁଖ୍ୟ ରାସ୍ତା, ସାହି ଗଳି କନ୍ଦିରେ କୁଢ଼ କୁଢ଼ ଆବର୍ଜନା। ସଫେଇ ଭେଣ୍ଡରଙ୍କ ହାତରେ ଥିବାରୁ ଖର୍ଚ୍ଚ ଲକ୍ଷାଧିକ, କିନ୍ତୁ ସଫେଇ ଶୂନ, ଯାହାକୁ ନେଇ କୋରାପୁଟବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, କେବଳ ବର୍ଷା ଦିନେ ନୁହେଁ, ସବୁବେଳେ ଏହି ସମାନ ଅବସ୍ଥା। ପୁରା ନାଳକୁ ଆବୃତ ହୋଇ ରହିଛି ଗଛ, ନାଳ ଓ ବୁଦା। ଦୂରରୁ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ତେବେ ବୁଦା ସଫେଇକୁ ନେଇ ସାହି ବାସିନ୍ଦା ଅଭିଯୋଗ କରିଆସୁଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରଶ୍ନ ଉଠୁଛି, କେଉଁ କାରଣରୁ ଟଙ୍କା ନେଲା ପରେ ମଧ୍ୟ ବୁଶ୍ କଟିଂ କରୁନାହିଁ ସମ୍ପୃକ୍ତ ସଂସ୍ଥା?
ୱାର୍ଡ଼ମାନଙ୍କରେ ସଫା ହେଉନାହିଁ କିଛି। ବହୁତ ପଇସା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସିନା ସଫା ହେଉନାହିଁ। ଆଗରେ ଭଲ ସଫା ହେଉଥିଲା, ଏବେ ଖାଲି ଟଙ୍କା ଖର୍ଚ୍ଚ ଏକା ଦିଶୁଛି ସିନା କୌଣସି ୱାର୍ଡ଼ ସଫା ହେଉନାହିଁ। ସବୁଠି ମଇଳା ଭର୍ତ୍ତି ଅଛି। ଆପଣ ଦେଖନ୍ତୁ, ବସଷ୍ଟାଣ୍ଡ ସେ ଯେଉଁ ଗଳି ଭିତରେ ଦେଖନ୍ତୁ କି ହାଟପଦାରେ ଦେଖନ୍ତୁ, କୌଣସି ୱାର୍ଡ଼ରେ କିଛି ସଫା ହେଉନାହିଁ। ଖାଲି ଟଙ୍କା, କେତେ ଥର କହିଲେ ବି ଶୁଣୁନାହାନ୍ତି।
ୱାର୍ଡ଼ରେ କେତେ ସଫା ଚାଲିଛି ଆପଣ ଦେଖୁଥିବେ। ଦୁଇ ଦୁଇଟା ଏଜେନ୍ସିକୁ ଦିଆହେଇଛି। ଦୁଇ ଦୁଇଟା ଏଜେନ୍ସିକୁ ଦେବା ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ କେମିତି ଭଲ କାମ ହେଇପାରିବ। କିନ୍ତୁ ଯାହା ଆମ କିଛି ବ୍ୟକ୍ତିଙ୍କୁ ବିଶେଷ ଠାରୁ ସୂଚନା ପାଉଥିଲି, ଲକ୍ଷାଧିକ ଟଙ୍କା ପ୍ରତି ମାସରେ ଆସୁଛି, କିନ୍ତୁ କାମ ଯେଉଁ ଭଳିଆ କୋରାପୁଟବାସୀ ଯେଉଁ ଟଙ୍କା ଆସୁଛି, ସେଭଳିଆ କାମ ଆଖି ଦୃଶିଆ ହେଇପାରୁନି।
ଡ୍ରେନ୍ ବନ୍ଦ ଯୋଗୁଁ ବା ମାଛ, ମାଂସ, ପନିପରିବା ଦୋକାନୀଙ୍କର ବର୍ଜ୍ୟବସ୍ତୁକୁ ଠିକ୍ ଭାବରେ ନୀତିଦିନ ସଫେଇ ହେଉନଥିବାରୁ ଡ୍ରେନ୍ ଜାମ୍ ହେଉଥିବାର ଅଭିଯୋଗ ହୋଇଛି। ପୌର ପରିଷଦକୁ ବା ସହରର ପରିବେଶକୁ ସଫେଇ ଏବଂ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ଟେଣ୍ଡର ମାଧ୍ୟମରେ ଦୁଇଟି ସଂସ୍ଥାକୁ ଦିଆଯାଇଛି ଦାୟିତ୍ୱ। ଗୋଟେପଟେ 1ରୁ 14 ନମ୍ବର ୱାର୍ଡ ପାଇଁ ଚନ୍ଦନ ସର୍ଭିସ ମାସକୁ 159 ଲେବର ରଖି ନେଉଛନ୍ତି 28,47,828 ଟଙ୍କା। ସେପଟେ ୱାର୍ଡ ନମ୍ବର 15ରୁ 21 ପାଇଁ 39 ଲୋକ ରଖି ମଞ୍ଜୁ ସର୍ଭିସ ନେଉଛି 6,35,570 ଟଙ୍କା। ସେପଟେ ଅଭିଯୋଗ ପରେ କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ଦୁଇ ଠିକାଦାରଙ୍କୁ ନୋଟିସ୍ କରାଯାଇଛି। ଆଗକୁ ଏମିତି ପରିସ୍ଥିତି ସୃଷ୍ଟି ହେଲେ ଠିକାଦାରଙ୍କ ଟେଣ୍ଡର ବାତିଲ କରାଯିବ।
ଏଥିପାଇଁ ଦାୟୀ କିଏ? ଦାୟୀ ରହିଲା ପୌର ପରିଷଦ, କାହିଁକିନା ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି ଏବଂ ଲାଗୁଛି ପୌର ପରିଷଦର ଅଧିକାରୀ ହୁଅନ୍ତୁ କିମ୍ବା ଯେଉଁ ପୌର ପରିଷଦର ବିଭାଗୀୟ ଯେଉଁମାନେ ବି ଏଠାରେ କାମ କରୁଛନ୍ତି, ତାଙ୍କର ବୋଧେ ବ୍ୟକ୍ତିଗତ କିଛି ସ୍ୱାର୍ଥ ରହିଛି। ଏତେ ଏତେ ଟଙ୍କା ଦିଆଯାଉଛି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ବିଫଳ ହେବା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସେଥିପ୍ରତି ବି ଆମେ ସଚେତନ ଅଛୁ। ଆଗରୁ ବି ତାଙ୍କୁ ବହୁତ ତାଗିଦ କରାହେଇଛି। ଆଉ ଯେଉଁ କିଛି କିଛି ସମୟରେ ଯେଉଁ ଆସେ ଅଳିଆ ଆବର୍ଜନା ପଡ଼ିକି ରହିବାଟା ବା ତାଙ୍କୁ ସେମାନେ ତାଙ୍କର ଡ୍ୟୁଟି ଠିକ୍ ଟାଇମ୍ ନ କରିବାଟା, ସେ ଉପରେ ବି ଅଫିସ୍ ତରଫରୁ ବି ମୋ ତରଫରୁ ବି ତାଙ୍କୁ ସୋକଜ୍ ନୋଟିସ୍ ଯାଇଛି। ତେଣୁ ଆମେ ତାକୁ ବି ସତର୍କ କରାହେଇଛି। ଆଉ ୟା ପ୍ରତି ପୁଣି ଯଦି ସେ ପ୍ରକାର ମାନେ ତାଙ୍କୁ ଆମେ ୱାର୍ଣ୍ଣିଂ ଦେଇଛୁ, ଯଦି ପୁଣି କିଛି ଅବହେଳା ପରିଲକ୍ଷିତ ହୁଏ, ତାହେଲେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ସେଇଟା ବି ଆମେ ଯଦି ଦରକାର ପଡ଼ିବ, ଆମେ ଟେଣ୍ଡର ବି କ୍ୟାନସଲ୍ କରିବୁ।
ବର୍ଷା ଦିନ ହୋଇଥିବାରୁ ଏହା ଉପରେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ଡେଙ୍ଗୁ ବ୍ୟାପିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲୁଣ୍ଡା ଗାଁର ଦିନେଶ ସାହୁ ଛତୁ ଚାଷ ଓ ମଞ୍ଜି ଉତ୍ପାଦନ କରି ସଫଳ ଉଦ୍ୟୋଗୀ ଭାବେ ସାଉଁଟିଛନ୍ତି ପରିଚୟ। 200 ଟଙ୍କାରୁ ପହଞ୍ଚିଛି 50 ଲକ୍ଷର ବ୍ୟବସାୟରେ, 25 ଜଣଙ୍କୁ ଦେଇଛନ୍ତି ରୋଜଗାର।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ତମେ ଯୋଉଦିନ ଚ୍ୟାନେଲ ଛାଡ଼ିଦେଲ, ମୋ ମନ ଦୁଃଖ ହେଲା ଯେ ମୁଁ ତମର ସେଇ ଶୋଟା କରିପାରିନଥିଲି। ଠିକ ଅଛି ମାନସ, ଆଜି ତମଠୁ ଷ୍ଟାର୍ଟ ହେଲା।
ଏଇ ଲାଲପାନ ବିବି କ୍ୟାରେକ୍ଟରଟି ଆପଣ ଇନ୍ଦିରା ଗାନ୍ଧୀଙ୍କୁ ଦେଖିକିରି ହେଇଥିଲେ କି?
ନା ନା ନା।
ଆକ୍ଟିଂ କେମିତି ଶିଖିଲେ ମ୍ୟାଡାମ ଆପଣ?
ଏପର୍ଯ୍ୟନ୍ତ ବି ଶିଖିନି ମାନସ।
କଣ ପାଇଁ ଓଡ଼ିଆ ସିନେମାର ଏମିତି ଗୋଟେ ସମୟ ଆମେ ଦେଖୁଛୁ ଯେ ଆକ୍ଟର ଆକ୍ଟ୍ରେସ ଅନୁରୋଧ କରିବେ ଯେ ସିନେମା ହଲକୁ ଆସ।
ମାନସ, ତମେ ସତ କଥା କହିଛ, ସେଇଟା ଗୋଟେ ବହୁତ ବଡ଼ ଟପିକ।
ଆପଣ କହିବେ ମୁଁ ଏଇ ସିନେମାରେ ଭଲ କରିଛି, ସେଇ ହିସାବରେ କଣ ଆପଣଙ୍କୁ ପୁରସ୍କାର ଦିଆଯିବ?
ମୁଁ ଆଜି ତମ ଆଗରେ ହୁଏତ କହିବା କଥା କି ନୁହେଁ ମୁଁ ଜାଣିନି, ତଥାପି କହୁଛି, କାରଣ ଏଡ଼େ ବଡ଼ ଆଲିଗେସନ ମୋ ଉପରେ ଆଜି ପଡୁଛି। ମୁଁ ସେଇ ଭିତରି କଥା ଜାଣିଛି।
ଆପଣଙ୍କ ସମୟରେ କାଷ୍ଟିଂ କାଉଚ ଥିଲା କି ନାହିଁ?
ମୁଁ ସେଇଭଳିଆ ଜିନିଷ ଦେଖିନି, କିନ୍ତୁ ନାହିଁ ବୋଲି ମୁଁ କେବେ କହିବି।
ଓକେ।
ମାନସଙ୍କ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁ, ମୁହଁ ଖୋଲିଲେ ମହାଶ୍ୱେତା, ରବିବାର ରାତି 8ଟା।
ରେମୁଣାରେ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି। କୋଲକାତାରେ ପୀଡ଼ିତାଙ୍କ ହତ୍ୟାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ଚାଲିଥିଲା ବଡ଼ ଷଡ଼ଯନ୍ତ୍ର। ଏଥିପାଇଁ ପୀଡ଼ିତାଙ୍କ ପରିବାରକୁ ଆସୁଥିଲା ଗୋଟିଏ ପରେ ଗୋଟିଏ ଫୋନ୍ କଲ୍। ଅଗଷ୍ଟ 9 ତାରିଖ ସକାଳ ସମୟ ହଠାତ୍ ଏକ ଫୋନ୍ କଲ୍ ଆସେ ପୀଡ଼ିତାଙ୍କ ଘରକୁ। ବ୍ୟକ୍ତି ଜଣକ କୁହନ୍ତି, ଆପଣଙ୍କ ଝିଅ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେ ଏବେ ଚିକିତ୍ସିତ ହେଉଛନ୍ତି, ଆପଣ ହସ୍ପିଟାଲକୁ ଆସନ୍ତୁ। କିଛି ସମୟ ପରେ ଆଉ ଗୋଟେ ଫୋନ୍ କଲ୍ ଆସେ। ସେ ସମୟରେ ପୀଡ଼ିତାଙ୍କ ବାପା ପଚାରନ୍ତି, ଝିଅକୁ ଜ୍ୱର ହୋଇଛି କି? ଉତ୍ତର ଆସେ, ମୁଁ ଡାକ୍ତର ନୁହେଁ, ହସ୍ପିଟାଲର ସହକାରୀ ଅଧୀକ୍ଷକ, ଆପଣଙ୍କ ଝିଅକୁ ଏମର୍ଜେନ୍ସିରେ ଭର୍ତ୍ତି କରାଯାଇଛି, ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି, ଜଣେ ଡାକ୍ତର ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ କହିପାରିବେ। ଏହାପରେ ତୃତୀୟ ବ୍ୟକ୍ତି ଭାବେ ଆରଜିକର ମେଡିକାଲ କର୍ତ୍ତୃପକ୍ଷଙ୍କ କଲ୍ ଆସେ। ସେ କୁହନ୍ତି, ଟ୍ରେନିଂ ଡାକ୍ତର ଜଣକ ଆତ୍ମହତ୍ୟା କରିଦେଇଛନ୍ତି, ଆପଣ ଶୀଘ୍ର ହସ୍ପିଟାଲରେ ପହଞ୍ଚିବା ଦରକାର। ପାରାଅଲିମ୍ପିକ୍ସରେ ଖୋଲିଲା ପଦକ ଖାତା। ସୁଟିଂରେ ଭାରତକୁ ପ୍ୟାରିସ୍ ଅଲିମ୍ପିକ୍ସରେ ଡବଲ ମେଡାଲ। ସ୍ୱର୍ଣ୍ଣ ପଦକ ସହ ପ୍ୟାରିସ୍ ପାରାଅଲିମ୍ପିକ୍ସ ଯାତ୍ରା ଆରମ୍ଭ କରିଛି ଭାରତ। ଇଭେଣ୍ଟର ଦ୍ୱିତୀୟ ଦିନରେ ଭାରତକୁ 10 ମିଟର ସୁଟିଂରେ ମିଳିଛି ସ୍ୱର୍ଣ୍ଣ ପଦକ। ଅବନୀ ଲାଖରା ମହିଳା 10 ମିଟର ଏୟାର ପିସ୍ତଲ SH1 ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଟୋକିଓ ପାରାଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ଜିତିଥିଲେ ଅବନୀ। ଦୁଇଟି ଲଗାତାର ପାରାଅଲିମ୍ପିକ୍ସରେ ଗୋଲ୍ଡ ଜିତିବାରେ ଅବନୀ ପ୍ରଥମ ଭାରତୀୟ ଖେଳାଳି। ସେପରି 10 ମିଟର ଏୟାର ରାଇଫଲ୍ସ କ୍ୟାଟେଗୋରୀରେ ଭାରତକୁ ମୋନା ଅଗ୍ରୱାଲ ଦେଇଛନ୍ତି ବ୍ରୋଞ୍ଜ ମେଡାଲ। ମହିଳା 10 ମିଟର ଏୟାର ରାଇଫଲ SH1 ଇଭେଣ୍ଟରେ ଉଭୟ ସୁଟର ପଦକ ହାସଲ କରିଛନ୍ତି। ମୋନା ଅଗ୍ରୱାଲ ଜିତିଲେ bronze, 10 metre air pistol standing SH1ରେ gold medal. ପଦ୍ମ ଧରିଲେ ଚମ୍ପାଇ ସୋରେନ। ଝାଡ଼ଖଣ୍ଡର ବିଦ୍ରୋହୀ ଜେଏମ୍ଏମ୍ ନେତା ଚମ୍ପାଇ ସୋରେନ ରାଞ୍ଚିରେ ବିଜେପିର ମିଶ୍ରଣ ହୋଇଛନ୍ତି। ଏହି ଅବସରରେ ରାଞ୍ଚିରେ ଭବ୍ୟ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲୁଣ୍ଡା ଗାଁର ଦିନେଶ ସାହୁ ଛତୁ ଚାଷ ଏବଂ ମଞ୍ଜି ଉତ୍ପାଦନ କରି ସଫଳ ଉଦ୍ୟୋଗୀ ଭାବେ ସାରା ରାଜ୍ୟରେ ସାଉଁଟିଛନ୍ତି ପରିଚୟ। 200 ଟଙ୍କାରେ ଆରମ୍ଭ କରିଥିବା ବ୍ୟବସାୟ ବର୍ତ୍ତମାନ 50 ଲକ୍ଷ ଟଙ୍କାରେ ପହଞ୍ଚି ସାରିଛି। କେବଳ ସେତିକି ନୁହେଁ, 25 ଜଣଙ୍କୁ ସେ ଦେଇଛନ୍ତି ରୋଜଗାର।
ଦିନେଶ ସାହୁ, ବୟସ 36। ଏତେ କମ୍ ବୟସରେ ବି ଛତୁ ଚାଷ ଓ ଛତୁ ମଞ୍ଜି ଉତ୍ପାଦନ କରି ସେ ସମଗ୍ର ଦେଶ ଓ ରାଜ୍ୟରେ ଜଣେ ସଫଳ ଉଦ୍ୟୋଗୀ ଭାବେ ବେଶ ପରିଚିତ ହୋଇପାରିଛନ୍ତି। ଆପଣ ଏକଥା ଶୁଣି ହୁଏତ ବିସ୍ମିତ ହୋଇପାରନ୍ତି, ହେଲେ ତାହା ସତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲୁଣ୍ଡା ଗାଁର ଉଚ୍ଚଶିକ୍ଷିତ ଯୁବକ ଦିନେଶ ସାହୁ ଏବେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଚାକିରି ପଛରେ ନ ଗୋଡ଼ାଇ ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ଦିନେଶ। ସମୟ ଥିଲା ଯେତେବେଳେ ଅଭାବ ତାଙ୍କ ରାସ୍ତା ଅଟକାଉଥିଲା, ସେତେବେଳେ ଛତୁ ଚାଷ ଓ ଛତୁ ମଞ୍ଜି ଉତ୍ପାଦନ କରିବାକୁ ସେ ସଂକଳ୍ପ ନେଇଥିଲେ। ଅର୍ଥ ଅଭାବ ଭିତରେ ଦୁର୍ଦିନ ଓ ଦୁଃଖଦ ସମୟରେ ସହଯୋଗର ହାତ ବଢ଼ାଇଥିଲେ ରାଜ୍ୟ ସରକାରଙ୍କ ଉଦ୍ୟାନ କୃଷି ବିଭାଗ। ଆଉ ସରକାରୀ ସହାୟତା ମିଳିବା ପରେ ଏବେ ଦିନେଶଙ୍କ ହେଉଛି ଭାଗ୍ୟୋଦୟ। ଦିନେଶଙ୍କ ଉତ୍ପାଦିତ ଛତୁ ଓ ମଞ୍ଜି ସମଗ୍ର ରାଜ୍ୟ ତଥା ପଡ଼ୋଶୀ ଛତିଶଗଡ଼ରେ ବେଶ ଚାହିଦା ରହିଛି।
ଯେତେବେଳେ ଛତୁ ଚାଷ ଆରମ୍ଭ କଲି, 200 ଟଙ୍କାରେ ଆରମ୍ଭ କରିଥିଲି। ଆଉ 2010 ମସିହାନୁ ମଞ୍ଜି ବନାବାର ଆରମ୍ଭ କଲି। ଛତି ଚାଷ ସାଙ୍ଗେ ସାଙ୍ଗେ ଛତି ମଞ୍ଜି ବି ବନାଲୁ। ଇହାନି ସେ ଟାଇମ୍ରେ 200 ଟଙ୍କା ବି ବହୁତ ହେ। 2005 ମସିହାରେ ବହୁତ ଅସୁବିଧାରେ ଚଲୁଥିଲୁ ସେ ଟାଇମ୍ରେ, ତ 200 ଟଙ୍କା ବି ସେତେବେଳେ ବହୁତ ହେ।
ଆମେ ଏନୁ 14-15ଟା ମହିଳା କାମ କରୁଛୁ, ନଡ଼ା କାଟୁଛୁ, ଛତି ମଞ୍ଜି ବନଉଛୁ, ଦିନକ 200 ଟଙ୍କା ପାଇଛୁ।
200 ଟଙ୍କା ପାଇଛ, କେତେ ଖୁସି ଲାଗୁଛି?
ହଁ, ଭଲ ଲାଗୁଛି।
ଆଗ ବାହାରକେ ଯାଉଥିଲୁ ମୁମ୍ବାଇ, ତାମିଲନାଡୁ ଆଡ଼େ। ଏବେ ଦିନେଶ ଦାଦା ଡାକିଲେ ଯେତେବେଳେ ଛତୁ ପ୍ଲାଣ୍ଟ ଷ୍ଟାର୍ଟ କଲେ, ଇନୁ କାମ କରୁଛୁ, ଭଲ ଲାଗୁଛି। 25-26 ଜଣ କାମ କରୁଛୁ ଆମେ।
ରାଜ୍ୟ ସରକାରଙ୍କ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଭୁବନେଶ୍ୱର ଓୟୁଏଟି ବିଶ୍ୱବିଦ୍ୟାଳୟ ଏବଂ ରାୟପୁର ଇନ୍ଦିରା ଗାନ୍ଧୀ କୃଷି ବିଶ୍ୱବିଦ୍ୟାଳୟରେ ଦିନେଶଙ୍କୁ ଦିଆଯାଇଥିଲା ସ୍ୱତନ୍ତ୍ର ତାଲିମ। ଏହାପରେ ଛତୁ ଚାଷ ଓ ଛତୁ ମଞ୍ଜି ଉତ୍ପାଦନ ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମିଳିଥିଲା ସବସିଡିରେ ସହାୟତା। ବାସ୍, ଏହାପରେ ଦିନେଶ ଆଉ ପଛକୁ ଫେରି ଚାହିଁନାହାନ୍ତି। 200 ଟଙ୍କାରୁ ଆରମ୍ଭ କରିଥିବା ଛତୁ ବ୍ୟବସାୟ ଏବେ 50 ଲକ୍ଷ ଟଙ୍କାରେ ପହଞ୍ଚିଛି। ଖାଲି ଏତିକି ନୁହେଁ, ଦିନେଶ ନିଜେ ଜଣେ ସଫଳ ଉଦ୍ୟୋଗୀ ହେବା ସହ ଗାଁର 14 ଜଣ ବେକାର ମହିଳା ଓ 12 ଜଣ ଯୁବକଙ୍କୁ କର୍ମନିଯୁକ୍ତି ଦେଇଛନ୍ତି। ସେହିପରି ଦିନେଶଙ୍କ ସଫଳତାରୁ ଅନୁପ୍ରାଣିତ ହୋଇ କୁଲୁଣ୍ଡା ଗାଁର 50ରୁ ଅଧିକ ପରିବାର ଏବେ ଛତୁ ଚାଷ କରି ପରିବାର ଚଳାଉଛନ୍ତି। ଆଗାମୀ ଦିନରେ ଦିନେଶଙ୍କୁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ବରଗଡ଼ ଏଡିଏଚ୍ କହିଛନ୍ତି।
ଦିନେଶ ତାର ମାନେ ପାଠ ପଢୁଥିଲା, ସହିତ ବୁଲୁଥିଲା, ଆର୍ ସେ ଯାଇକିରି ଛତି ଚାଷ ବାବଦରେ ଟ୍ରେନିଂ କରିକିରି ଆସିଲା। ତାର ପଇସା ଗଲେ ନଥାଏ, ମା ତସ ଯୋଗାଡ଼ କରିକି ରଖିକି ଆଇଲା। ଆର୍ ଏହା ଜିନିଷ ସେ ତାର ମାନେ 25-30 ଲୋକ କାମ ଦେଇପାରିଛେ।
ସିଏ ତାଙ୍କର ପ୍ରଚେଷ୍ଟା ଦ୍ୱାରା ଏବଂ ଡିପାର୍ଟମେଣ୍ଟର ସହାୟତା ଦ୍ୱାରା ସିଏ ତାଙ୍କ ଗାଁରେ ଏବଂ ଅତାବିରା ବ୍ଲକରେ ଏବଂ ବରଗଡ଼ ଜିଲ୍ଲାର ଅନ୍ୟ ଜାଗାମାନଙ୍କରେ ମଧ୍ୟ ସଚେତନତା ସୃଷ୍ଟି କରିଛନ୍ତି ଏବଂ ଶହ ଶହ ଛତୁ ଚାଷୀକୁ ତିଆରି କରିପାରିଛନ୍ତି। ଆଗରୁ ମଧ୍ୟ ସେ ଡିପାର୍ଟମେଣ୍ଟରୁ ସହାୟତା ନେଇଛନ୍ତି, ନିଜେ ଓୟୁଏଟିରେ ତାଲିମ ନେଇଛନ୍ତି।
ଯୁବ ଚାଷୀଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛନ୍ତି ଦିନେଶ ସାହୁ। ଛତୁ ଚାଷ କରି ହେଉଛନ୍ତି ଲକ୍ଷପତି। ସେ ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର 26ଟି ପରିବାରକୁ ଦେଉଛନ୍ତି ବର୍ଷ ତମାମ ନିଯୁକ୍ତି। ତାଙ୍କର ଗୋଟିଏ ଡିମାଣ୍ଡ, ଯଦି ଉଦ୍ୟାନ କୃଷି ବିଭାଗ ତାଙ୍କୁ ମସରୁମ ପାଇଁ ପ୍ରୋସେସିଂ ୟୁନିଟ୍ ସବସିଡି ପ୍ରଦାନ କରନ୍ତେ, ତାହେଲେ ଆଗକୁ ବେଶ ଦୁଇ ପଇସା ଲାଭ ପାଇପାରିବେ। ବରଗଡ଼ ଜିଲ୍ଲା କୁରୁଣା ଗାଁର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବରୁ ଦୁଇଟି ପୁଅଙ୍କୁ ହରାଇଥିଲେ, ଏବେ ପୁଣି ଦୁଇ ପୁଅ ବିରଳ ଡିଏମ୍ଡି ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଟଙ୍କା ନଥିବା ବେଳେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମିଳିଛି 20 ଲକ୍ଷର ସହାୟତା। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଛାଲିପିଟା ଗାଁର ସଦନ କଲାରକୁ ମିଳିଛି ସହାୟତା।
ଡିଏମ୍ଡି ରୋଗରେ ପୀଡ଼ିତ ଦୁଇ ଶିଶୁ, ଦୁଇ ଜଣଙ୍କ ଚିକିତ୍ସା ପାଇଁ ମିଳିଲା 20 ଲକ୍ଷ। ପୂର୍ବରୁ ଦୁଇ ପୁଅଙ୍କ ହୋଇଥିଲା ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଦୁଇ ପୁଅଙ୍କୁ ହରାଇ ସାରିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର କୁଟୁବାଇ ପଞ୍ଚାୟତ ଛାଲିପିଟା ଗାଁର ସଦନ କଲାର। ସେତେବେଳେ ସେମାନଙ୍କ ରୋଗ ବିଷୟରେ ଜାଣିପାରିନଥିଲେ। ହେଲେ ଏବେ ଦୁଇ ପୁଅ ଡିଏମ୍ଡି ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ଆର୍ଥିକ ସ୍ୱଚ୍ଛଳ ପରିବାର କେମିତି ଏ ରୋଗର ମୁକାବିଲା କରିବ, ସେ ନେଇ ସମସ୍ତେ ଚିନ୍ତାରେ। ଦୁଇ ପୁଅ ଚନ୍ଦନ କଲାର ଏବଂ ଦିନୁ କଲାରଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଚିକିତ୍ସା କରାଯାଇଥିଲା। ପରେ ଅଧିକ ଚିକିତ୍ସା ନିମନ୍ତେ କଟକ ସ୍ଥିତ ଏସ୍ସିବି ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଏହି ବିରଳ ଡିଏମ୍ଡି ମାଂସପେଶୀ ଜନିତ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହି ରୋଗରେ ଏଯାଏଁ ସେପରି ପ୍ରଭାବଶାଳୀ ନିରାକରଣ ବା ଚିକିତ୍ସା ନାହିଁ। ତେବେ ପରିବାର ବର୍ଗଙ୍କ ପାଖରେ ଟଙ୍କା ନଥିବାରୁ ଜିଲ୍ଲା ପ୍ରଶାସନଙ୍କ ନିକଟରେ ନିବେଦନ କରିଥିଲେ ପରିବାର ବର୍ଗ। ସେମାନଙ୍କ ଆବେଦନକୁ ଗ୍ରହଣ କରାଯାଇ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ହିସାବରେ ଦୁଇ ଜଣଙ୍କୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ନବରଙ୍ଗପୁର ଟ୍ରିଟମେଣ୍ଟ ନାଇଁ ହେବାକେ କଟକ ପଠେଇଲେ, କଟକରେ ଏମ୍ସ ପଠେଇଲେ। ଆଇଥିଲେ ଟ୍ରିଟମେଣ୍ଟ କେ ରୋଗ କେ ଆମେ ନା ଜାନୁ, ଗରିବ ଲୋକ ନା ଜାନୁ। ପଇସା ପତ୍ର 8-10 ଦିନ ମାସେ କଲେ ପଇସା ମିଳିଲା। 1 ଲାଖ ଗୋଟେ ଲାଖ ପିଲାକେ 10 ଲକ୍ଷ ଲେଖା, ଦୁଇଟା ପିଲା 20 ଲକ୍ଷ।
ନିହାତି ଭାବରେ ଆମେ ଖୁସି, ଏମିତି ଗରିବ ଲୋକକୁ ଏତେ ଟଙ୍କା ମିଳିଛି, ଏହାଦ୍ୱାରା ତାଙ୍କେ କିଛି ଉପକୃତ ହେଇପାରିବେ। ଆଉ ଆମେ ମଧ୍ୟ ଆମ ଥ୍ରୁରୁ ରିକ୍ୱେଷ୍ଟ କରିବୁ, ସେ ଛୁଆ ଦୁଇଟା ଏବେ ଯେଉଁମାନେ ଦିନୁ ଆଉ ଚନ୍ଦନ ଅଛନ୍ତି, ତ ସେମାନଙ୍କୁ ଫିଜିଓଥେରାପି କରିକି କେମିତି ଆଉ କିଛି ଦିନ ସେମାନେ ଲାଷ୍ଟିଂ କରିବେ, ସେ ବିଷୟରେ ଆମେ ନିହାତି ତାଙ୍କୁ ରିକ୍ୱେଷ୍ଟ କରିବୁ।
ପାପଡ଼ାହାଣ୍ଡି ଆରବିଏସ୍କେ ଟିମ୍ ପକ୍ଷରୁ ଦୁଇ ପିଲାଙ୍କ ଚିକିତ୍ସା କରାଯାଉଛି। ଦୁଇ ଶିଶୁଙ୍କୁ ପ୍ରତିଦିନ ଫିଜିଓଥେରାପି ଦିଆଯାଉଛି। ଦୁଇ ରୋଗିଣା ପୁଅକୁ ନେଇ ଭାଙ୍ଗି ପଡ଼ିଥିବା ପରିବାରବର୍ଗଙ୍କ ପାଇଁ ସରକାରଙ୍କର ଏ ଆର୍ଥିକ ସହାୟତା ସେମାନଙ୍କ ଦୁଃଖ କଷ୍ଟକୁ ଅନେକ ମାତ୍ରାରେ ଲାଘବ କରିପାରିଛି। ସରକାରଙ୍କ ପକ୍ଷରୁ ସହାୟତା ପାଇବା ପରେ ଧନ୍ୟବାଦ ଜଣାଇଛନ୍ତି ପରିବାରବର୍ଗ।
ଆରବିଏସ୍କେ ତ ଫାଇଣ୍ଡ ଆଉଟ୍ କଲା ସାର୍, ଆମ ଟିମ୍ ଫାଇଣ୍ଡ ଆଉଟ୍ କରିକି ନେଇକି ଯାଇଥିଲା, ତାଙ୍କୁ ରେଫର କଲୁ। ରେଫର ତାଙ୍କୁ ଫିଜିଓଥେରାପି କରାହେଲା, ପରେ ଭିଟାମିନ୍ ବି ସାହାଯ୍ୟ କ'ଣ ମେଡ଼ିସିନ ସବୁ ଦିଆ ହେଉଥିଲା। ଫ୍ରିରେ ସବୁ ଟ୍ରିଟମେଣ୍ଟ ହେଇଛି। ତାଙ୍କ ଖର୍ଚ୍ଚ ବାବଦ ବି ତାଙ୍କୁ ପାଇଯାଇଛନ୍ତି, ଯେତିକି ତାଙ୍କ ଖର୍ଚ୍ଚ ହେଇଛି କିଛି ତାଙ୍କ ହାତକୁ ଲାଗିନି ସାର୍। ଆଉ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବି ସେ ଥିଲା, ସେଟା ବି ସେଠି କିଛି ଉପଯୋଗ କରୁଛନ୍ତି ତାର।
ପ୍ରୋଟିନ୍ର ଡେଫିସିଏନ୍ସି ହେଲା ମାନେ ଏଇ ରୋଗଟା ହେଉଛି। ତ ପର୍ଟିକୁଲାର ପ୍ରୋଟିନ୍ ସେଇଟା ଆମେ ମାନେ ଦେଇ ହେଉନି, ତ ତାକୁ ନେଇକି ଆମେ ଏବେ ଯେଉଁ ଡିଜେନେରେସନ୍ ହେଇଛି ତାକୁ ଆମେ ଠିକ୍ କରିବା ପାଇଁ ହେଲେ ଫିଜିଓଥେରାପିଟା ଇମ୍ପୋର୍ଟାଣ୍ଟ। ତ ସେ ଫିଜିଓଥେରାପିଟା ଆମ ନବରଙ୍ଗପୁର ଡିଆଇସିରେ ସେ ନେଉଛି।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। କ୍ୟୁଆର୍ କୋଡ୍ ସ୍କାନ୍ କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ। ଥିଲା କେନ୍ଦ୍ରମନ୍ତ୍ରୀ ଶିବରାଜ।